ମେସିନ୍ ନେଇଯାଆନ୍ତୁ। ଦେଖିଲା ବେଳକୁ ମାସକୁ 600 ଟଙ୍କା ବି ରୋଜଗାର ହେଉନଥିବ, ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କର ବୁଡ଼ୁଛି। ତେଣୁକରି ପ୍ରଥମ
ନମସ୍କାର, ମୋ ନାଁ ପୁଷ୍ପଲତା ନାୟକ। ମୁଁ କେନ୍ଦୁଝର କେନ୍ଦେଇପଶି ଗ୍ରାମର ଆମ ଘର। ହେଲେ ଫାଷ୍ଟ ମୁଁ ସାର୍ଙ୍କ ପାଖରୁ ମାନୁଆଲ୍ ମେସିନ୍ ଆଣିଥିଲୁ। ମାନୁଆଲ୍ ମେସିନ୍ ସେମିତି କିଛି ଦିନ ଚଲେଇଲୁ, ଭଲ ଅବଶ୍ୟ, କିଛି ଅସୁବିଧା ନାହିଁ। ତାପରେ ବେଶୀ ବେଶୀ ଯେମିତି ଟିକେ ବିଜନେସ୍ ଆଗକୁ କରିବା ପାଇଁ ଚାହିଁଲୁ। ତାପରେ ଆଉ ଥରେ ସାର୍ଙ୍କ ପାଖରୁ ଗୋଟେ ଅଟୋମେଟିକ୍ ଆଣିଛୁ। ଅଟୋମେଟିକ୍ ମେସିନ୍ ପାଖକୁ ଯିବା। ଇଏ ହେଉଛି ଆମର ଅଟୋମେଟିକ୍ ମେସିନ୍। ଆଉ ମାନୁଆଲ୍ ମେସିନ୍ ଆଣିଲା ପରେ ଟିକେ କାମ ମାନେ ସେଠି 5 କେଜି ଗୋଟେ ଦିନରେ ଯେତିକି କରିବା, ଏଠି ଅଟୋମେଟିକ୍ରେ ମାନେ ଆମେ ଚାହିଁଲେ ବି 10-15 କେଜି ବି ଗୋଟେ ଦିନରେ କାମ କରିପାରିବା। ତେଣୁକରି ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକିରି ଅଟୋମେଟିକ୍ ମେସିନ୍ ଭଲ ଲାଗିଲା। ତେଣୁକରି ମୁଁ ଅଟୋମେଟିକ୍ ମେସିନ୍ ଏଇଟା ଆରମ୍ଭ ଆଣିଛି। ଆଜି ସାର୍ମାନେ ଆସିଥିଲେ, ଏଇଟା ଆମର ଷ୍ଟାର୍ଟ ହେଲା ଆଜିଠୁ କାମ। ଆଉ ଯାହା ଶିଖେଇଲେ, ଏଇଟା ଟିକେ ଅଟୋମେଟିକ୍ ମେସିନ୍ର କାମ। ଏଇଟା ଫାଷ୍ଟ ଆମେ ସୁଇଚ୍ ଦେବା। ଇଏ ସୁଇଚ୍, ଏଇଟା ତାର ମେସିନ୍ ଦେଇଦେବା। ଫାଷ୍ଟ ଦେଖିବା ଟିକେ ଭିତରେ କ'ଣ ଯଦି ଜାମ୍ ହେଇଥିବ, ତାକୁ ଟିକେ ସଫା କରିଦେବା କାଠିରେ, ତାପରେ ଅଟୋମେଟିକ୍ ଚଲେଇବା। ଆଉ ସ୍ପିଡ଼ ଯେତିକି ହାତ କାମ ଯେତିକି ଫରୱାର୍ଡ଼ କରିବେ, ସେତିକି କାମ ହେବ। ଆଉ
ତାପରେ ସେ ଅଟୋମେଟିକ୍ ଫିଡରଟା ଲଗେଇଦେଲେ ବି ଚାଲିବ ଆଉ।
ତାପରେ
ହଁ, ଟିକେ ହାତ ହଁ ସ୍ପିଡ଼ ହେଇଗଲେ ଅଟୋମେଟିକ୍ ଫିଡର ଲଗେଇଦେଲେ ବି ଚାଲିବ।
ଏଇଟା ତାପରେ ଆମେ
ହଁ, ଲଗାଉନାହାନ୍ତି, ଲଗାନ୍ତୁ, ଅଟୋମେଟିକ୍ ଫିଡର ଲଗାନ୍ତୁ। ହଁ।
ଏଇଟା ଲଗେଇକିରି ବି ଆମେ ଅଟୋମେଟିକ୍ ହାତ ନ ଲଗେଇକିରି ବି ଆମେ ଏଇଟା କାମ କରିପାରିବା।
ଏକାଥରେ ଗୋଟେ ଜାଗାରେ ପକେଇବେନି, ଚାରିଆଡ଼େ ଛିଞ୍ଚିବେ। ପୁରା ଛିଞ୍ଚିକି ପକେଇଲେ ଆପଣଙ୍କର ସେ ପୁରା ଫେଣ୍ଟି ହେଇଯିବ। ଆପଣ ଗୋଟେ ଜାଗାରେ ପକେଇଲେ ହବନି। ଗୋଡ଼ଟା ଏଇଠି ରଖିଲେ ଆପଣ କରେଣ୍ଟ ମାରିବନି। ଆପଣ ଯେମିତି ଏଇପଟ ବାଁ ପଟ।
କିଛି କରେଣ୍ଟ ମାରିବନି। ହଁ, ଆରାମସେ ବସନ୍ତୁ। ଆର୍ଥିଂ ଦିଆହେଇଛି, କରେଣ୍ଟ ମାରିବନି।
ବାସ୍, ଆପଣ କାଠି ଏଇଠି ରଖିଲେ, ହାତଟା ଗୋଟେ ଜଙ୍ଘ ଉପରେ ହାତ ରହିବ, ଏଇଠି ମାରିବେ। ହଁ, ସେଇଭଳିଆ ବି ଯଦି ମାରିବେ ଭଲ। କାଠି ଯେତେ ବେଶୀ କାଠି ହବ ନା, ଉଠେଇ ନେବ। ଜମା ବେଶୀ କାଠି ପର୍ଯ୍ୟନ୍ତ ରଖିବ।
ଏବେ ଚଲେଇଲେ ଠିକ୍ ଲାଗୁଛି ତ? ମେସିନ୍ ପୁରା ଫ୍ରି ହେଇଗଲା ତ? ହୁଁ। ଦେଖନ୍ତୁ, ଏସବୁ ମାନୁଆଲ ମେସିନରେ ସେ ତିଆରି କରିଥିଲେ ଆଗରୁ।
ଏଇଟା ଏଇଟା କାଠି ତାର।
ଏ କାଠି ସବୁ। ହୁଁ, କୁହନ୍ତୁ।
ଏଇଟା ତାର ସେଣ୍ଟ ଦିଆ ହେଇଛି କାଠିରେ। ଏଇଟା ଆମେ ଏଇଟା 5 ଟଙ୍କିଆ ଖୋଳ। 5 ଟଙ୍କିଆ ଖୋଳରେ ଆମେ ଯେହେତୁ ଲୋକାଲରେ ବିକୁଛୁ, ଆମେ କାଠି 5 ଟଙ୍କିଆରେ 10ଟା ଲେଖା ଦଉଛୁ। ଆଉ ଇଏ ହେଲା ଆମର ଇଏ ଏଇ କଭର ହେଉଛି 10 ଟଙ୍କିଆ କଭର। ତାର ଇଏ ଧୂପ ତିଆର ହେଇଛି ଅଲରେଡ଼ି। ଇଏ ଆମର ଏଇସବୁ।
ଏସବୁ ତ ତିଆରି ହେଇଛି।
ଏଇଟା 10 ଟଙ୍କିଆ କଭର, ଇଏ ହେଉଛି 5 ଟଙ୍କିଆ କଭର।
ଏସବୁ ମାନୁଆଲ କାଠି ନାଇଁ କି?
ମାନୁଆଲ କାଠି।
ମାନୁଆଲ କାଠି। ମାନୁଆଲରୁ ଧୀରେ ଧୀରେ ଯେମିତି ବଢ଼ିଲା, ଆପଣମାନେ ଚାହିଁଲେ ତାପରେ କରିବା ପାଇଁ ନାଇଁ କି?
ହଁ।
ୟାପରେ କେମିତି ଝୁଣା ବି କରିବେ। ଦେଖନ୍ତୁ, ମାନୁଆଲ କାଠି ବି କେତେ ସୁନ୍ଦର କରି କରିଛନ୍ତି, ଦେଖନ୍ତୁ। ଏଠି ଆସି ପହଞ୍ଚିଲୁ କେନ୍ଦ୍ରାପଡ଼ା କେନ୍ଦ୍ରାପଶିରେ ପହଞ୍ଚିଲୁ କେଉଁଝରର। ତ ତାଙ୍କ ମେସିନ୍ ପୁରା ରେଡ଼ି ହେଇଗଲା ଆଉ ଏବେ ସେ ନିଜେ ବି ଧୂପ ତିଆରି କରୁଛନ୍ତି। ପ୍ରଥମେ ଗୋଟେ ମାନୁଆଲ ମେସିନ୍ ନେଇଥିଲେ, ଯେଉଁଟାକି ତାଙ୍କୁ ସେଇଟା ସକ୍ସେସ୍ ଲାଗିଲା, ତିଆରି କଲେ। ତାଙ୍କର ବେଶୀ ଅର୍ଡ଼ର ଆସିଲା ପରେ ସେ କଣ କଲେ, ନାଇଁ ସାର୍, ଆମର ବେଶୀ ଅର୍ଡ଼ର ଆସୁଛି ଆଉ ଆମକୁ ଗୋଟେ ଅଟୋମେଟିକ୍ ମେସିନ୍ ଦିଅନ୍ତୁ। ତାପରେ ଅଟୋମେଟିକ୍ ମେସିନ୍ ନେଲେ। ଏବେ ସେ କଳା ଧୂପ ତିଆରି କରୁଛନ୍ତି। ମୁଁ ବି ତାଙ୍କୁ ସହଯୋଗ କରିବି। ସେ ଆଉ କିଛି ଦିନ ପରେ ଝୁଣା ଧୂପ ବି ତିଆରି କରିବେ। ତେଣୁକରି ଆପଣମାନେ ବି ଏମିତି ଧୀରେ ଧୀରେ ଆଗକୁ ଯାଆନ୍ତୁ। ୟୁଟ୍ୟୁବର ଆଜିକାଲି ଯେଉଁ ୟୁଟ୍ୟୁବର ଯୁଗରେ ମାସକୁ 60,000 ରୋଜଗାର ଚକ୍କରରେ ନ ପଡ଼ିକି ସେମିତି କହିଦେଉଛନ୍ତି ଯେ ମାସକୁ 60,000 ଟଙ୍କା ରୋଜଗାର କରିବେ ଆପଣମାନେ ଆଉ ଗୋଟେ ଧୂପକାଠି ମେସିନ୍ ନେଇଯାଆନ୍ତୁ। ଦେଖିଲା ବେଳକୁ ମାସକୁ 600 ଟଙ୍କା ବି ରୋଜଗାର ହେଉନଥିବ, ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କର ବୁଡ଼ୁଛି। ତେଣୁକରି ପ୍ରଥମେ ଆଗେ ହାତରେ ତିଆରି କରନ୍ତୁ କିମ୍ବା ମାନୁଆଲରେ ତିଆରି କରନ୍ତୁ, ତାପରେ ମେସିନରେ ନିଅନ୍ତୁ। ଯଦି ଆପଣଙ୍କ ବିଜନେସ୍ ବଢ଼ିଲା, ଆଗକୁ ଗ୍ରୋଥ୍ ହେଲା, ତାପରେ ଏମିତି ନେଇକି ତିଆରି କରନ୍ତୁ, ନାଇଁ କ'ଣ? ପ୍ରମୋଦ ଏବେ ପୁରା ମେସିନ୍ ସଜାଡ଼ିବାରେ ବ୍ୟସ୍ତ। କେନ୍ଦେଇପଶିରେ ମେସିନ୍ ସର୍ଭିସିଂ ଚାଲିଛି। ଏମିତି ବହୁତ ଗୁଡ଼ିଏ ଦିନ, ବହୁତ ଦିନ ହେଲାଣି ମେସିନ୍ ଚାଲିନଥିଲା ବୋଲି ତା ଭିତରେ ପୁରା ସବୁ ରହିଯାଇଛି ଜିନିଷ। ପ୍ରମୋଦ ବର୍ତ୍ତମାନ ପୁରା ମେସିନ୍ ସଜାଡ଼ିବାରେ ବ୍ୟସ୍ତ। ମେସିନ୍ ରେଡ଼ି ହେଇଗଲା। ମେସିନ୍ ଏବେ ପୁରା ଚାଲିଲା।
ଏଇଆ।
ସେ ଟାଣି ହବ।
ଏଟା ଦେବି?
ହଁ, ଦିଅ। ବାସ୍। ପ୍ରମୋଦ ଭାଇ ବର୍ତ୍ତମାନ ଟ୍ରେନିଂ ଦେଉଛନ୍ତି କେମିତି ମେସିନ୍ଟା ଚାଲିବ। କାଠି ବାଛିକି ମେସିନ୍ରେ ଲଗେଇବା କଥା, ନହେଲେ ବାରମ୍ବାର ମେସିନ୍ ବନ୍ଦ ହୁଏ। ସବୁବେଳେ ଚେଷ୍ଟା କରିବେ ଭଲ କାଠି ନେବା ପାଇଁ।
ଯେତେବେଳେ ଇଏ କରିବେ, ମେସିନ୍ ଚଲେଇବେ, ଅଳ୍ପ ଲେଖା କାଠି ସବୁବେଳେ ଉଠେଇ ଦଉଥିବେ। ଉଠେଇ ଦେଲେ ଆପଣଙ୍କର ଆଉ କାଠି ଭାଙ୍ଗିବନି।
ମାନେ ପିଟି।
ହଁ, ବାଡେଇ ହବନି। ବାଡେଇ ହେଲେ ଆଉ କାଠି ନଷ୍ଟ ହବାର ନାହିଁ। ଆପଣ ଯେତେ ଅଳ୍ପ ଅଳ୍ପ ହବ, ଆପଣ ସବୁବେଳେ ଗୋଟେଇ ଦଉଥିବେ।
ଆପଣଙ୍କର ଅଭ୍ୟାସ ହେଇଯାଇଛି ନା ଗୋଟେ ଗୋଟେ।
ଗୋଟେ ଗୋଟେ ଦେଇକି ଦେଖ, ହଁ। ଜମା ଡରିବାର ନାହିଁ, କିଛି ଇଏ ଅସୁବିଧା ନାହିଁ।